ନମସ୍କାର, ନନଷ୍ଟପ୍ 7କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ବୁଲେଟିନରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ନଜର ପକାଇବା କ'ଣ ରହିଛି ବର୍ତ୍ତମାନ ହେଡଲାଇନ୍ସ। ବ୍ୟାକଫୁଟ୍ରେ ପାକିସ୍ତାନ, ବିଶ୍ୱ ସମୁଦାୟର ଚାପ ପରେ କାଲି ୱିଙ୍ଗ କମାଣ୍ଡର ଅଭିନନ୍ଦନକୁ ଛାଡ଼ିବାକୁ ଘୋଷଣା। ସୀମା ପାରରେ ଅଭିନନ୍ଦନଙ୍କ ସାହସିକତାକୁ ମୋଦିଙ୍କ ପ୍ରଶଂସା। ପୁଣି ସାବତ ପୁଅ ହେଲା ଓଡ଼ିଶା। ରାଉରକେଲା ପରିବର୍ତ୍ତେ ଆନ୍ଧ୍ରକୁ କେନ୍ଦ୍ର ସରକାରଙ୍କ ଆନୁଗତ୍ୟ। ଲଲିପପ୍ ଦେଖାଇ ଆନ୍ଧ୍ରରେ ନୂଆ ଦକ୍ଷିଣ ପୂର୍ବ ରେଳ ଜୋନ୍ କରିବାକୁ ଘୋଷଣା। ଗୋପାଳପୁର ବନ୍ଦରର ଦ୍ୱିତୀୟ ବର୍ଥ ଲୋକାର୍ପିତ। ଗଞ୍ଜାମ ଜିଲ୍ଲାରେ 145 କୋଟିର ଲୋକାର୍ପଣ ସହିତ ଶିଳାନ୍ୟାସ କଲେ ନବୀନ। ଗଜପତି ଜିଲ୍ଲାକୁ 800 କୋଟିର ପ୍ରକଳ୍ପ। ଧର୍ମେନ୍ଦ୍ରଙ୍କୁ ବିଜେଡିର କଡ଼ା ଜବାବ। ନିର୍ବାଚନ ପୂର୍ବରୁ ଶିଳାନ୍ୟାସ କରି ବାହାସ୍ଫୋଟ ମାରୁଛନ୍ତି କହିଲେ ମୁଖପାତ୍ର। ଖଣ୍ଡଗିରି ରାଜପଥ ଭୂମିପୂଜାରେ ବିଜେଡିକୁ ଧର୍ମେନ୍ଦ୍ର କରିଥିଲେ ଟାର୍ଗେଟ। ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ପରେ ଦୃଢ଼ ପଦକ୍ଷେପ। ଏଣିକି ଯୁକ୍ତ ଦୁଇ ପରୀକ୍ଷାରେ ହାତ ଘଣ୍ଟା ବ୍ୟାନ୍ କରିବାକୁ ସରକାରଙ୍କ ନିଷ୍ପତ୍ତି। ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହ କଥା ହେଲେ ସଚିବ। ଏବଂ ରାଜ୍ୟରେ 11 ଜିଲ୍ଲାକୁ କାଳବୈଶାଖୀ ସତର୍କ ସୂଚନା। 24 ଘଣ୍ଟା ଯାଏଁ ସତର୍କତା ଜାରି କଲା ପାଣିପାଗ ବିଭାଗ। ବର୍ଷା ଓ ପବନ ଯୋଗୁଁ କମିବ ତାପମାତ୍ରା, 1ରୁ ବଢ଼ିବ ଖରା।